ଆଜି ପାଲଲହଡ଼ା ଉପଖଣ୍ଡ ଷ୍ଟାଡିୟମଠାରେ ମାଲ୍ୟଗିରି ମହୋତ୍ସବ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜିନ୍ଦଲ କମ୍ପାନୀ ଉପସଭାପତି ଏସ୍ କେ ଶର୍ମା, ଅନୁଗୁଳ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଲଳିତ ମୋହନ ବେହେରା, ଉପଜିଲ୍ଲାପାଳ ସୁଶାନ୍ତ କୁମାର ପତି, ତହସିଲଦାର ଲମ୍ବୋଦର ମାରାଣ୍ଡି, ବିଡିଓ ଦିଲୀପ କୁମାର ବାଡ଼ା, ପୋଲିସ ଏସ୍ଡିପିଓ ସୁମନ ରଞ୍ଜିତା ସିଂ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମାଲ୍ୟଗିରି ମହୋତ୍ସବ ଅଧ୍ୟକ୍ଷ ତଥା ବିଧାୟକ ମୁକେଶ କୁମାର ପାଲ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଏହି ମନୋରଞ୍ଜନ କାର୍ଯ୍ୟକ୍ରମରେ ଦେବଗଡ଼ର ଆଦିବାସୀ ନୃତ୍ୟ ସାଙ୍ଗକୁ ଜଣାଶୁଣା ଓଡ଼ିଆ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଗୀତର ତାଳେ ତାଳେ ଦର୍ଶକ ଝୁମିଥିଲେ। ମହତାବ ହାଇସ୍କୁଲ, ମାଲ୍ୟଗିରି କଲେଜ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ନୃତ୍ୟ ପ୍ରଦର୍ଶନରେ ହଜାର ହଜାର ଦର୍ଶକଙ୍କୁ ବିମୋହିତ କରିଥିବା ଦେଖିବାକୁ ମିଳିଥିଲା। ପାଲହଡ଼ା ଗଡ଼ଜାତର ନିଜସ୍ୱ କଳା ସଂସ୍କୃତି ପ୍ରଦର୍ଶନ ସହ ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା, ଫୋର୍ଟ ବଜାର, ମୀନା ବଜାର, ଘରକରଣୀ ସାମଗ୍ରୀ ସାଙ୍ଗକୁ ଗୁପଚୁପ୍, ଆଇସ୍କ୍ରିମ୍ ଷ୍ଟଲରେ ନାହିଁ ନଥିବା ଭିଡ଼ ସାଙ୍ଗକୁ କାହିଁ କେଉଁ ଜିଲ୍ଲା ବାହାର ତଥା ଆଖପାଖ ଅଞ୍ଚଳରୁ ଆସିଥିବା ହଜାର ହଜାର ଦର୍ଶକଙ୍କୁ ଆଜିର ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଲିଉଡ୍ ଗାୟିକା ଦୀପ୍ତିରେଖା ପାଢ଼ୀଙ୍କ ସଙ୍ଗୀତ ଏବଂ ଅନୁଗୁଳର କମେଡିଆନ୍ ସିପୁଙ୍କ ତାଳରେ ଝୁମିଲେ ଦର୍ଶକ। ମଞ୍ଚ ପରିଚାଳନା କରିଥିଲେ ସୁଶ୍ରୀ ଲିଜା ଏବଂ ଅଭୟ ନାୟକ। କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ଅନୁଗୁଳ ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ଏ1 ଓଡ଼ିଶା।